ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯୋଉ ପୂର୍ବ ଅଧ୍ୟାୟରେ ପଢିଥିଲେ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ବିଷୟରେ, ତାହାର କଣ୍ଟିନ୍ୟୁସନ କରିବା, ଯାହାକୁ ରଚନା କରିଥିଲେ ରବି ପଟ୍ଟନାୟକ। ନଟବର ବାବୁ ଯେତେବେଳେ ତାଙ୍କର ମାଙ୍କର ଦେହ ଖରାପ ହେଇଛି, ଗ୍ରାମକୁ ଯାଉଛନ୍ତି ଏବଂ ଗ୍ରାମର ପୁରପଲ୍ଲୀରେ ଚାଲିକି ଯାଉଥିବା ସମୟରେ ସେଇ ଯୋଉ ପ୍ରବଳ ବେଗରେ ଯୋଉ ଖରା ହଉଛି ଏବଂ ସେଇ ଯୋଉ ଦୃଶ୍ୟ ଦେଖୁଛନ୍ତି ଗ୍ରାମର, ତା ଛଡା ନିଜର ଫ୍ୟାମିଲିର ଯୋଉ ଦୁଃଖ ତାହାକୁ ବର୍ଣ୍ଣନା କରୁଛନ୍ତି ଏବଂ ଚାଲି ଚାଲିକି ଯାଉଛନ୍ତି। ସେ ତାଙ୍କୁ କିଛି ଆଗରେ ଦେଖାଯାଇଛି ହରିଚନ୍ଦନପୁର ଗାଁ, ତାଙ୍କର ଗ୍ରାମ ଯୋଉଟା ହଉଛି ତାଙ୍କର ଗ୍ରାମର ନାମ ହରିଚନ୍ଦନପୁର, ସେଇଟା ହଉଛି ବ୍ରାହ୍ମଣ ଶାସନ। ଗାଁ ମୁଣ୍ଡର ପୋଖରୀ ହୁଡ଼ାରେ 20-25ଟା ସେ ଦେଖିଛନ୍ତି ତାଳ ଗଛ, ଯୋଉଗୁଡ଼ିକ ବାବନା ଭୂତ ହୋଇକି ଦେଖାଯାଉଛି। ଏବଂ ସେ ନଟବର ବାବୁ ସେହି ବେଲବଣ ଭିତରେ କଣ୍ଟା, ସେଇଠି ଦେଖୁଛନ୍ତି ଗୋଟେ ବେଲବଣ ଯୋଉଥିରେ କଣ୍ଟା ଆଡେଇ ପଶିଛନ୍ତି ଏବଂ ଟିକିଏ ବିଶ୍ରାମ ନବା ପାଇଁ। ଟିକିଏ ଭଲ କରି ଛାଇ ନାହିଁ, ତଥାପି ଗଣ୍ଡି ଗଛ ଗଣ୍ଡି ତଳକୁ ଆଉଜି ବସିଲେ ସେ। ମୁଣ୍ଡରେ ଗାମୁଛା କାଢି ଦେହ ମୁଣ୍ଡ ପୋଛି ହୋଇ କିଛି ସମୟ ବସି ରହିଲେ। ନା, ଆଉ ବସି ରହି ଲାଭ ନାହିଁ, ଶୋଷରେ ତଣ୍ଟି ଅଠା ଅଠା ହେଲାଣି। ଶାସନ ଭିତରେ ପଶି ମନ୍ଦାଏ ପାଣି ନ ପିଇଲେ ଆଉ ଜୀବନ ରହିବ ନାହିଁ। ସେ ଧୀରେ ଧୀରେ ଉଠି ଗାଁ ଭିତରକୁ ପଶୁଛନ୍ତି। ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡି। ଗଛରେ ଗୋଟିଏ ହେଲେ ପତ୍ର ନାହିଁ। ଠୁଙ୍ଗା ଠୁଙ୍ଗା ଲମ୍ବ ଲମ୍ବ ଗଛ ଗୁଡାକ ବିନା ପବନରେ ଦୋହଲୁଛନ୍ତି। କଣ୍ଟା କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡାକ ରାସ୍ତା ଉପରକୁ ଅଧେ ମାଡି ଆସି କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଛି। ସାମାନ୍ୟ ସାମାନ୍ୟ ପବନରେ ଶୁଖିଲା ବାଉଁଶ ପତ୍ର ଗୁଡାକ ସଁ ସାଁ କରି ଉଡି ଆସୁଛନ୍ତି। ବାଉଁଶ ବାଡି ଶେଷକୁ ମନ୍ଦିର, ତା ଆଗରେ ମଧୁ ତିଆଡ଼ିର ଘର। ମନ୍ଦିରର ପୂଜକ ସେ। ତା ପଛକୁ ପଛ ଘର ଘରକୁ ଘର ଲମ୍ବିଛି। କେଉଁ କାଳର ପୁରୁଣା ମନ୍ଦିର, ଧଉଳା ହୋଇ ନାହିଁ, ବୋଧହୁଏ 20-25 ବର୍ଷ ହେଲାଣି। ବୈଶାଖର ଖରାରେ ମନ୍ଦିର ଉପରର ଶିଉଳି ଗୁଡା ଫାଟି ଫାଟି ଚକଡ଼ା ଚକଡ଼ା ହୋଇ ଅଧେ ଖସି ଅଧେ ଲାଗି ରହିଛି କାଛୁ ବକଳା ପରି। ମନ୍ଦିର ଚଉତାର ଉପରେ ପଶାପାଲି ପଡ଼ିଛି। 10-12 ଜଣ ଘେରି ବସିଛନ୍ତି ଚାରିଆଡ଼େ। ମଝିରେ ମଝିରେ ହୋ ହା ହୋଇ ଚିତ୍କାର ଉଠୁଛି ଗୋଟାଏ ବଢ଼ିଆ ଦାନ ପାଇଁ। ଚଉତରାର ଭିତର ପାଖ କଣକୁ ବଉଳ ଗଛ ଛାଇରେ ଚକାମାଡ଼ି ବସି ମଧୁ ତିଆଡ଼ି ଏ ଭାଗବତ ପଢୁ ପଢୁ ଏଆଡ଼େ କାନ ଡେରି ଦାନ କଥା ବୁଝିନେଇ ଗୋଟାଏ ମନ୍ତବ୍ୟ କରି ପୁଣି ଆଉଥରେ ପଢ଼ାରେ ମନ ଦେଉଛନ୍ତି। ନଟବର ବାବୁ କେତେବେଳୁ ଆସି ଚଉତରା ପାଖରେ ଛିଡ଼ା ହେଲେଣି, କାହାରି ନଜର ନାହିଁ। ସେ ମଧୁ ତିଆଡ଼ିଙ୍କ ପାଖରେ ଯାଇ ମୁଣ୍ଡିଆ ମାରିଲେ, ତିଆଡ଼ି ନନା ଓଳିକି। ମଧୁ ତିଆଡ଼ି ବହିରୁ ମୁହଁ ଉଠାଇ ତାଙ୍କ ମୁହଁକୁ ଘଡ଼ିଏ ଚାହିଁ କହିଲେ, ଆରେ ନଟକିରେ, ଏ ଧୂମ ଖରାବେଳଟାରେ କୁଆଡ଼ିକି ବାହାରିଛୁ? ଆଉ କହନା ନନା, ବୋଉର ଦିହ ଖରାପ, ତା ପାଇଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ବସ୍ ଷ୍ଟାଣ୍ଡରୁ ତ ଏଇନେ ଓହ୍ଲେଇ ସିଧା ଆସୁଛି। ଖାଲି ମନ୍ଦାଏ ପାଣି ପାଇଁ ଏଠିକୁ ପଶି ଆସିଲି। ଓଃ, କି ଶୋଷ! ମଧୁ ତିଆଡ଼ି ପାଖରେ ଲୁଙ୍ଗୁରୁ ପୁଙ୍ଗୁରୁ ହଉଥିବା ଗୋଟିଏ ଅଧା ଲଙ୍ଗଳା ଟୋକାଟିଏ ଡାକି କହିଲା, ହଇରେ ପରି, ଗଲୁ ଲୋଟାଏ ପାଣି ଆଣିବୁ। ମନ୍ଦିର ବନ୍ଦ ଅଛି, ଖୋଲା ହେବ ଯାଇ ସନ୍ଧ୍ୟା ବେଳକୁ, ଠାକୁର ଗମ୍ଭୀରାରେ। ଗମ୍ଭୀରାରେ ମାନେ ନିଦ୍ରାରେ। ପାଣି ପିଇ ସାରି ନଟବର ପାହାଚ ଉପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଗୁହାରି ଜଣେଇ ପୁଣି ବାହାରି ପଡ଼ିଲେ। ଛାଇ ତଳୁ ଖରାକୁ ବାହାରି ଆସିଲା ପରେ ଖରାଟା ଯେମିତି ବେଶୀ କଷ୍ଟ ଦେଉଛି। ଜାଲୁ ଜାଲୁଆ ଦିଶୁଛି ଚାରିଆଡ଼। ଠାକୁରଙ୍କ ପ୍ରାର୍ଥନା କରି ଆସିଛନ୍ତି, ବୋଉକୁ ଭଲ କରିଦିଅ ଠାକୁରେ, ନହେଲେ ଅନ୍ତତଃ ମୁଁ ଯିବା ପର୍ଯ୍ୟନ୍ତ ସେ ଯେମିତି ବଞ୍ଚିଥାଉ। କିନ୍ତୁ ସେ ପ୍ରାର୍ଥନାରେ ଯେମିତି ବିଶ୍ୱାସ ନାହିଁ, ସେ ଡାକିବାରେ ପ୍ରଗାଢ଼ ଆକୁଳତା ବି ନାହିଁ। କେମିତି ଗୋଟାଏ ଲୋକଦେଖାଣିଆ ଅଭ୍ୟାସ, ଗତାନୁଗତିକ ପରମ୍ପରାର ପୁନରାବୃତ୍ତି। କାହିଁକି ଏମିତି ହେଉଛି? କାହିଁକି ସେ ପ୍ରାଣଭରି ଆକୁଳରେ ଡାକି ପାରୁନାହାନ୍ତି? ନଟବର ନିଜେ ଗୋଟାଏ ଅସ୍ୱସ୍ତିରେ ଛଟପଟ କରି ଉଠିଲେ। ଏ ପ୍ରଚଣ୍ଡ ଖରାରେ ବି ଦେହଟା ତାଙ୍କ ଶୀତେଇ ଉଠିଲା। ଏହି ଅତ୍ୟଧିକ ଗରମରେ ସବୁ କୂଅ ପୋଖରୀ ନଦୀ ଶୁଖିଗଲା ପରି ତାଙ୍କର ଅନ୍ତରରେ ସେଇ ବିଶୁଦ୍ଧ ଭଲ ପାଇବାର ଉତ୍ସ କଣ ଶୁଖିଯାଇଛି। ମଧୁ ତିଆଡ଼ି କହିଲା ପରି, ଏ ପାପ ଅନ୍ୟାୟ ଅନ୍ୟାଚାର ଭିତରେ ଠାକୁର ଆଉ କଣ ମନ୍ଦିର ଭିତରେ ବି ନାହାନ୍ତି? ସେଥିପାଇଁ କଣ ତାଙ୍କର ମନେ ହେଲା ଶୁଖିଲା ଥୋଣ୍ଟା ବାଉଁଶ ଓ ବେଲ ଗଛ ପରି ମନ୍ଦିରଟା ବି ସେମିତି ଭଙ୍ଗାରୁଜା ବେଢଙ୍ଗିଆ ହୋଇ ଯାଇଛି ଏଇ ଖରାର ଉତ୍ତାପରେ। କିନ୍ତୁ ତାର ଚେର ଲମ୍ବିଛି କାହିଁ କେଉଁ ପାତାଳକୁ। ସେଇଠୁ ରସ ଶୋଷି ଶୋଷି ସେ ଖାଲି ବଞ୍ଚି ରହିଛି। ପୁଣି ଯେତେବେଳେ ବର୍ଷା ହେବ, ପାଣିରେ ଶୁଖିଲା ମଟାଳ ମାଟି କାଦୁଅ ପଚପଚ ହୋଇଯିବ, ସେତିକିବେଳେ ପୁଣି ପତ୍ର କଅଁଳିବ, ଫୁଲ ଫୁଟିବ। ତାର ଶୁଖିଲା ଡାଳ ପୁଣି ପୂରି ଉଠିବ ସବୁଜ ପତ୍ରର ମାଂସଳ ପରିପୂର୍ଣ୍ଣତାରେ। ହସ ଫୁଟିବ ଫୁଲର ପାଖୁଡ଼ା ପାଖୁଡ଼ାରେ। କିନ୍ତୁ ବର୍ଷା କେବେ ଆସିବ? କେବେ ପୁଣି ବୈଶାଖର ଗୈରିକ ଆକାଶ ଶ୍ୟାମଳ ମେଘର ବାତ୍ସଲ୍ୟମୟୀ କରୁଣାରେ ପୂରି ଉଠିବ? କିଏ ଖୋଜି ବାହାର କରିବ ସେଇ ପାତାଳମୁଖୀ ଝରଣାର ଚିରନ୍ତନ ଉତ୍ସକୁ? ରାସ୍ତା ସରି ଆସୁଛି। ନଡ଼ିଆ ବଣ ଭିତରେ ଚକମକ ମାରୁଛି ସୁରଜମଲ ମାରୁଆଡ଼ିର ଧଳା କୋଠାଟା, ମଦନପୁର। ସେଇଠୁ ଆଉ ପାଏ ବାଟ ଗଲେ ତାଙ୍କ ଗାଁ ପଡ଼ିବ। ମଦନପୁର ମୌଜା ଓ ତାଙ୍କ ମୌଜାର ସୀମା ଚିହ୍ନଟ କରୁଥିବା ପ୍ରକାଣ୍ଡ ବରଗଛଟା ବି ଦେଖାଯାଉଛି। ଜୋରରେ ଜୋରରେ ପାଦ ପକେଇ ଚାଲିଲେ ନଟବର। ବିରାଟ ଅଶ୍ୱତ୍ଥ ଗଛଟି ଦି ଚାରି ଜଣ ମଣିଷଙ୍କୁ କୁଣ୍ଢ ପାଇବ ନାହିଁ। ଅର୍ଥାତ୍ ଏତେ ବଡ଼ ଗଣ୍ଡି ଯିଏ ଗଣ୍ଡିତେ, ଯାହାଦ୍ୱାରା କି ଚାରି ପାଞ୍ଚ ଜଣ ମଣିଷ ଯଦି ମିଶିକି ବି ତାକୁ କୁଣ୍ଢେଇବେ, ତାହେଲେ ବି ସେ କୁଣ୍ଢା ପାଇବ ନାହିଁ। ଏତେ ବଡ଼ ଗଛଟା, ଅଥଚ ଟିକିଏ ବୋଲି ଛାଇ ନାହିଁ, ଗୋଟାଏ ହେଲେ ବି ପତ୍ର ନାହିଁ। ଟିକିଏ ଟିକିଏ କଅଁଳୁଛି। ଗଛ ଚାରିପଟେ ଛୋଟ ଛୋଟ ଅସଂଖ୍ୟ ଅଶ୍ୱତ୍ଥ କୋଳି। କେତେ ବଡ଼ ବଡ଼ ଗଛ, ଅଥଚ କେତେଟା ଛୋଟ ଛୋଟ ତାର ଫଳ। ନଟବର ମନେ ମନେ ହସିଲେ। ଗୋଟାଏ ବଡ଼ ଚେର ଉପରେ ଦଣ୍ଡେ ବସିଗଲେ ସେ। ଗଛ ଦଣ୍ଡି ଉପରେ ମୋଟା ନାଲି ସିନ୍ଦୁର ଦାଗ, ତା ତଳକୁ ଲମ୍ବିଛି ନାଲି ପିମ୍ପୁଡ଼ିର ଧାର। ସୁରଜମଲ ମାରୁଆଡ଼ିର ବାପା ସବୁଦିନ ସକାଳେ ଏଠି ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ କି ଚିନି ଦେଇଯାଏ। ନଟବର ମନକୁ ମନ ହସିଲେ। ଏଇ ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧଦେବ କୁଆଡ଼େ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ଏଇ ଗଛ ମୂଳେ ମହାବୀର ଜିନ୍ ପରମ ଜ୍ଞାନ ପାଇଥିଲେ। ବୁଦ୍ଧଙ୍କର ଧର୍ମ କୁଆଡ଼େ ଗଲା, ଜୈନ ଧର୍ମ କୁଆଡ଼େ ଗଲା, ଖାଲି ଗଛଟା ହିଁ ପୂଜା ପାଉଛି। କି ଅଛି ଏ ଗଛରେ? ନା ଟିକିଏ ଛାଇ, ନା ତାର କାଠ କିଛି କାମରେ ଆସୁଛି। ସମୟର ଖରା ଏମିତି ଶୋଷି ନିଏ ପ୍ରକାଶିତ ରସର ପୋଖରୀ ନଦୀକୁ, କିନ୍ତୁ ଶୋଷି ପାରେ ନାହିଁ ସାତତାଳ ଭେଦି ଭିତରରେ ଭିତରେ ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ। ରସର ସମୁଦ୍ର ମାନେ ସେ ଯୋଉ ଚେରଟା ଲମ୍ବିଛି, ସେ ଗଛର ଯୋଉ ଚେର ଲମ୍ବିଛି ଏତେ ଭିତରକୁ ଯେ ସେ ଗଛ ମରୁନାହିଁ, କିନ୍ତୁ ପତ୍ର ଗୁଡ଼ିକ ଶୁଖି ଯାଇଛି। ପୁଣି ଜଣେ କିଏ ଭାଗୀରଥ ଜନ୍ମ ହୋଇ ତାକୁ ପୁଣି ବାଟ କଢ଼େଇ ଆଣିବ ପୃଥିବୀ ଉପରକୁ। ଆଉ କଣ କି ଆଉ ଜଣେ କିଏ ଅର୍ଜୁନ ତୀକ୍ଷ୍ଣ ଶରରେ ପୃଥିବୀର କଠିନ ଆବରଣ ଭେଦ କରି ପୁନରାୟ ଉପରକୁ ଉଠାଇ ଆଣିବ ସ୍ୱତଃ ନିଃସାରିତ ଝରଣାର ସ୍ରୋତକୁ। କିନ୍ତୁ ତାର ଆଗକୁ ଏଇ ଶୁଷ୍କ ଟାଙ୍ଗର ଧୂସର ଭୂମି ଉପରେ ଶୀତଳ ଜଳ ପ୍ରକାଶ କଣ କୋଉଠି ନାହିଁ? ଏମିତି ଭାବୁ ଭାବୁ ନଟବର କେତେବେଳେ ବରଗଛ ପାଖରେ ପହଞ୍ଚି ଯାଇଛନ୍ତି ଜାଣନ୍ତି ନାହିଁ। ହଠାତ୍ ବରଗଛ ତଳର ଶୀତଳ ଛାଇରେ ତାଙ୍କର ଚେତା ପଶିଲା। ସାରା ଦେହରେ ଯେମିତି କଣ ମଧୁର ଶୀତଳ ସ୍ପର୍ଶ ଦେଇଗଲା। ଆଃ, କି ଆରାମ! ସେ ଆଉ ଟିକିଏ ଘଞ୍ଚ ଛାଇ ତଳେ ଯାଇ ବସି ପଡ଼ିଲେ। ପ୍ରକାଣ୍ଡ ବରଗଛ, ତାଙ୍କ ପିଲାଦିନରୁ ସେ ତାକୁ ଏମିତି ଦେଖି ଆସିଛନ୍ତି। ଏଇ କେତେ ବର୍ଷ ଭିତରେ ଆହୁରି ବଢ଼େଇ ଦେଇଛି। ପାଖକୁ କେତେ ଗୁଡ଼ାଏ ଗୋରୁ ବସି ପାକୁଳି କରୁଛନ୍ତି। କିଏ କେତେଟା ଡାଳ କାଟି ପକେଇ ଦେଇଛି। ସେ ତାରି ଚାରିପାଖରେ ଛେଳିଗୁଡ଼ାଏ ପତ୍ର ଛିଣ୍ଡାଇ ଛିଣ୍ଡାଇ ଖାଉଛନ୍ତି। ଦୁଇ ଚାରିଟା ପିଲା ଏଇ ଧୁମ୍ ଖରାବେଳଟାରେ ଓହଳରେ ଝୁଲି ଝୁଲି ଡାଳ ମାଙ୍କୁଡ଼ି ଖେଳୁଛନ୍ତି। ତାଙ୍କ ପାଖକୁ ଟିକିଏ ଦୂରରେ କେତେଜଣ ତାଙ୍କରି ପରି ବାଟୋଇ ଚାରିକାତ ମେଲେଇ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ସାରା ଗଛଟା ଭର୍ତ୍ତି ନାନା ପ୍ରକାରର ଚଢ଼େଇରେ। ସେମାନଙ୍କର କିଚିରିମିଚିରି ଶବ୍ଦରେ କାନ ଅତଡ଼ା ପଡ଼ିଯାଉଛି। କିନ୍ତୁ ସବୁ ସତ୍ତ୍ୱେ ବି ଗଛଟା ଯେମିତି ତାର ସହସ୍ର ବାହୁ ମେଲେଇ ତାର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି, ଏକ ମହାନ ସ୍ନେହମୟୀ ଜନନୀ ପରି। ମୁଣ୍ଡ ତଳେ ଗାମୁଛାଟା ଦେଇ ଗଡ଼ି ପଡ଼ିଲେ ନଟବର। ଜୋତାଗୁଡ଼ା କାଢ଼ି ପକେଇ ଦୂରକୁ ଥୋଇଦେଲେ। ନିଆଁ ପରି ତାତିଥିଲା ସେଗୁଡ଼ାକ। କାଣି ଆଙ୍ଗୁଳି କଣରେ ଗୋଟାଏ ଫୋଟକା ବାହାରିଲାଣି। ଜୋତା କାଢ଼ିଦେବା ମାତ୍ରେ ପାଦ ଦୁଇଟା ଥଣ୍ଡା ହୋଇ ଆସିଲା। ଗୋଡ଼ ଲମ୍ବାଇ ଉପରକୁ ମୁହଁ କରି ସେ ଆଖି ବୁଜିବା ଆଗରୁ ଚାରିଆଡ଼କୁ ଅନେଇ ଦେଲେ। ଗୋଟାଏ ଜାଗାରେ ତାଙ୍କ ଆଖି ଅଟକିଗଲା। କୋରଡ଼ ଭିତରେ ଉଠିଛି ଅଶ୍ୱତ୍ଥ ଗଛ ଆଉ ବେଲଗଛ। ସେ ପରମ ତୃପ୍ତିରେ ଆଖି ବୁଜିଦେଲେ। ଦେଖୁଛ ତ କେତେ ସୁନ୍ଦର ପ୍ରକୃତିର ସୌନ୍ଦର୍ଯ୍ୟ। ସେଇ ବରଗଛ ଭିତରେ ଗୋଟେ କୋରଡ଼ରେ ଉଠିଛି ଗୋଟେ ବେଲଗଛ ଆଉ ଗୋଟେ ଅଶ୍ୱତ୍ଥ ଗଛ। ସେଇ ମୁଦା ଆଖିପତା ଉପରେ ଭାସି ଉଠିଲା ଗୋଟାଏ।
ବିରାଟ ବରଗଛର ଛବି, ଆଉ ସେଇ ବରଗଛଟିକୁ ଆଚ୍ଛନ୍ନ କରି ଆଉ ଗୋଟାଏ ଛବି। ସେ ଛବି ତାଙ୍କ ବୋଉର। କ୍ରମେ କ୍ରମେ ସେ ଛବିଟା ଲିଭିଯାଇ ଆହୁରି ଗୋଟାଏ ଛବି ଦେଖାଗଲା। ସେ ଛବିଟା ତାଙ୍କ ନିଜର। ବୁଝିପାରିଲ ତ? ଏତିକିରେ ଏଇ ଅଧ୍ୟାୟ ସମାପ୍ତ ହେଲା। ଆଶା କରୁଛି ତମେ ବୁଝିପାରିଥିବ ପ୍ରକୃତିର ସୁନ୍ଦର ଦୃଶ୍ୟକୁ ସେ କିପରି ବା ମାନବ ସମାଜ ସହିତ ତୁଳନା କରିଛନ୍ତି, ବେଲ, ଅଶ୍ୱତ୍ଥ ଏବଂ ବଟବୃକ୍ଷ ସହିତ। ତାହାର ଏକ ଦିଗନ୍ତ ନିଦର୍ଶନ ଏଠାରେ ଗାଳ୍ପିକ ଉପସ୍ଥାପନ କରିଛନ୍ତି। ବୁଝିପାରିଲ ତ? ଏତିକିରେ ଆମର ଆଜିକାର ଅଧ୍ୟାୟ ସମାପ୍ତ ହେଲା। ନେକ୍ସଟ କ୍ଲାସରେ ଆମେ ଏହାର ରିଲେଟେଡ କ୍ୱେଶ୍ଚେନ୍ ଆନ୍ସର ଆଲୋଚନା କରିବା। ଆଶା କରୁଛି ସମସ୍ତଙ୍କୁ ଆଜିର ଅଧ୍ୟାୟ ଭଲ ଲାଗିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।